ସୁନା କିଣିବା ବେଳେ ଶୁଦ୍ଧତା ପରଖନ୍ତୁ ଗ୍ରାହକ। ତେବେ କେମିତି ଯାଞ୍ଚ କରିବେ ରୂପାର ଶୁଦ୍ଧତା? ଶୁଦ୍ଧତାର ପରିଚୟ ଦିଏ ହଲମାର୍କ ଚିହ୍ନ। ସୁନା ହେଉ କି ରୂପା, ଆଜିକାଲି ଏହି ଧାତୁକୁ ନେଇ ଠକାମିର ଶିକାର ମଧ୍ୟ ଖବରରେ ଦେଖିବାକୁ ମିଳୁଛି। ତେଣୁ ସରକାର ସୁନା ଓ ରୂପା ଅଳଙ୍କାର ଉପରେ ଶୁଦ୍ଧତା ପାଇଁ ହଲମାର୍କ ଚିହ୍ନ ଦେଇଥାନ୍ତି। ଆଜିକାଲି ବଜାରରେ ମିଳୁଥିବା ରୂପାରେ ଅନେକ ପ୍ରକାରର ମିଶ୍ରଣ ଦେଖିବାକୁ ମିଳେ, ଯାହା କିଣିବା ଦ୍ୱାରା ଗ୍ରାହକ ଠକାମିରେ ପଡ଼ିପାରନ୍ତି। ତେବେ ଯଦି ଆପଣ ମଧ୍ୟ କୌଣସି ରୂପା କିମ୍ବା ସୁନା ସାମଗ୍ରୀ କିଣୁଛନ୍ତି, ଶୁଦ୍ଧତା ପରଖିବା ନିହାତି ଆବଶ୍ୟକ। ବାସ୍ତବରେ ଅସଲି ସୁନା କିମ୍ବା ରୂପା ଚିହ୍ନିବା ପାଇଁ ପ୍ରଥମ ଉପାୟ ହେଉଛି ହଲମାର୍କ ଚିହ୍ନ। ସୁନା ଓ ରୂପାରେ ହଲମାର୍କର ବହୁତ ମହତ୍ତ୍ୱ ରହିଛି। ଆପଣ ଯେକୌଣସି ରୂପା ଗହଣା କିମ୍ବା ବାସନରେ ହଲମାର୍କ ପାଇପାରିବେ। ଏଗୁଡ଼ିକ ସଂଖ୍ୟା କିମ୍ବା ଅକ୍ଷରରେ ମଧ୍ୟ ହୋଇପାରେ। ହଲମାର୍କ ଅତି ଛୋଟ ହୋଇଥିବାରୁ ଏହାକୁ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ। ଯଦି କୌଣସି ଗହଣାରେ ହଲମାର୍କ ନାହିଁ, ତେବେ ତାହା ନକଲି ହୋଇପାରେ। ତେଣୁ ସୁନା କିମ୍ବା ରୂପାର କୌଣସି ଜିନିଷ କିଣିବା ପୂର୍ବରୁ ନିଶ୍ଚିତ ଭାବରେ ହଲମାର୍କ ଯାଞ୍ଚ କରନ୍ତୁ। ଏହାଛଡ଼ା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ବରଫ ଖଣ୍ଡ ମାଧ୍ୟମରେ ମଧ୍ୟ ଆପଣ ଅସଲି ରୂପା ଚିହ୍ନଟ କରିପାରିବେ। ରୂପା ଅନ୍ୟ ଧାତୁ ତୁଳନାରେ ଅଧିକ ଉତ୍ତାପ ଦେଇଥାଏ। ତେଣୁ ଯେତେବେଳେ ଆପଣ ନିଜର ରୂପା ଜିନିଷ ଉପରେ ବରଫ ଖଣ୍ଡ ରଖନ୍ତି ଏବଂ ତାହା ଶୀଘ୍ର ତରଳିଯାଏ, ତେବେ ବୁଝିଯାଆନ୍ତୁ ଯେ ରୂପାଟି ଅସଲି ଅଟେ। ସେହିପରି ଚୁମ୍ବକ ସାହାଯ୍ୟରେ ମଧ୍ୟ ଆପଣ ଅସଲି ରୂପା ଚିହ୍ନିପାରିବେ, କାରଣ ଚୁମ୍ବକ ରୂପାକୁ ନିଜ ଆଡ଼କୁ ଟାଣି ନଥାଏ। ତେଣୁ ଯେତେବେଳେ ଆପଣ ଚୁମ୍ବକକୁ ରୂପା ପାଖରେ ରଖନ୍ତି ଏବଂ ଏହା ଚୁମ୍ବକକୁ ନିଜ ଆଡ଼କୁ ଟାଣିଥାଏ, ତେବେ ବୁଝିଯାଆନ୍ତୁ ଯେ ତାହା ନକଲି ହୋଇପାରେ। କିନ୍ତୁ ଯଦି ଚୁମ୍ବକ ଏବଂ ରୂପା ପରସ୍ପରକୁ ଆକର୍ଷିତ ନ କରନ୍ତି, ତେବେ ତାହା ଅସଲି ହୋଇପାରେ। Bureau report, Live Life Odia.